କ୍ୟାବିନେଟ ବୈଠକକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ।
କ୍ୟାବିନେଟ ମିଟିଂ ଜଷ୍ଟ ସରିଲା। ଆଉ ଆଜି ଯେଉଁ 42ତମ ମନ୍ତ୍ରିମଣ୍ଡଳର ବୈଠକ ହେଲା, ସେଇଥିରେ ଛଅଟି ବିଭାଗର 8ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଆଜି ଟୋଟାଲ ମାନେ 2 ବର୍ଷ ଗଭର୍ଣ୍ଣମେଣ୍ଟର ଆଜି ପୂର୍ତ୍ତି ହେଇଛି, ଆଉ ସେଇଥିରେ ଆଜି ଟୋଟାଲ 301 ପ୍ରସ୍ତାବ from day one till date ହେଇଛି। ତ ଆଜି 300ର ସେ ମାଇଲ ଖୁଣ୍ଟ ଗୋଟେ ପାର ହେଲା। ଯେଉଁ ପ୍ରଥମ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ଆମର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ଅଛି। ତାଙ୍କର ଗୁଡ଼ାଏ କୋଅପରେଟିଭ ସ୍ପିନିଂ ମିଲ୍ ଥିଲା, ଯେଉଁଟାକି ଟୋଟାଲି ନନ୍ ଅପରେସନାଲ ହେଇକରି ଥିଲା। ସେ ସବୁ Odisha State Cooperative Spinning Mills Federation Limited ଜରିଆରେ ଅଣ୍ଡରରେ ନନ୍ ଅପରେସନାଲ ହେଇକରି ଥିଲା। ତାର ରିଭାଇଭାଲ ବି ଭାଏବଲ୍ ନଥିଲା। ହେଲେ ଗୋଟେ ଏମ୍ପାୱାର୍ଡ କମିଟି ଗଠିତ ହେଲା, ଯେଉଁମାନେ ଆସେସ୍ କଲେ କି ତାଙ୍କର କ'ଣ ଷ୍ଟାଚ୍ୟୁଟରୀ, କ'ଣ ନନ୍ ଷ୍ଟାଚ୍ୟୁଟରୀ ଡ୍ୟୁଜ୍ ଅଛି। और ସେମାନେ ତାପରେ ଗୋଟେ ଫିଗର ଆସିଲା ଯେ 10ଟା ଏମିତି ଯେଉଁ ନନ୍ ଅପରେସନାଲ ମିଲ୍ ଅଛି, ତାର 361 କୋଟି ଟଙ୍କାର ଷ୍ଟାଚ୍ୟୁଟରୀ, ନନ୍ ଷ୍ଟାଚ୍ୟୁଟରୀ କ'ଣ କ'ଣ ରହିଯାଇଛି। ହେଲେ ଆଜି ଗୋଟେ କ୍ୟାବିନେଟ୍ର ଡିସିସନ୍ ହେଇଛି ଯେ ଆମେ ଇଏ ଯେଉଁ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଯେଉଁ ଏଇ ସବୁ ମିଲ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡ କରିଦେବ as a one time settlement। ହେଲେ ଯେତେ ବି ତାଙ୍କର କ୍ରେଡିଟର୍ସ ଅର୍ ଇନଷ୍ଟିଟ୍ୟୁସନ୍ସକୁ ଟଙ୍କା ଡ୍ୟୁ ଥିଲା, ସେଇଟା ESIC ହେଇପାରେ, ଅନ୍ୟାନ୍ୟ ହେଇପାରେ, ସେଇଟା ସବୁ ଫ୍ରି ହେଇଯିବ। और ତାପରେ ସେଇ ଲ୍ୟାଣ୍ଡଟା ଆମର ପାଖକୁ ଆସିଯିବ। ଆମେ ତାକୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ଯେଉଁ ଇଡକୋ ଅଛି କର୍ପୋରେସନ, ତାଙ୍କୁ ଦେଇଦେବା। और ये ଲ୍ୟାଣ୍ଡ ତାପରେ ଆମେ ଟେକ୍ସଟାଇଲ୍ସ और ଏଇଭଳି ଆମର ଯେତେ ବି ଆଉ ଆସୁଛନ୍ତି କମ୍ପାନିଜ୍, ସେଇମାନଙ୍କୁ ଅଫର୍ କରିପାରିବା at whatever rates of the government. So ଏଇଟା ଆମେ ଭାବୁଛୁ ଗୋଟେ ଭଲ ଷ୍ଟେପ୍। ଆମେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ, ହେଲେ ଏଇଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ହେବ। Handlooms, Textiles and Handicraft Department ତରଫରୁ ଆଉ ଗୋଟେ ପ୍ରପୋଜାଲ ଥିଲା। ତାଙ୍କ ଗୋଟେ Odisha Handicrafts Ministerial Service Method of Recruitment and Conditions of Service Rules 2026 ସେମାନେ ଫ୍ରେମ୍ କରିଛନ୍ତି। ନାଉ ଏଇଟା ନର୍ମାଲ ଅଛି, ତାଙ୍କର ଯେଉଁ ବି ମିନିଷ୍ଟେରିଆଲ ଷ୍ଟାଫ୍ ଅଛି, ଯେଉଁଟାକି ମାନେ ଆଡମିନିଷ୍ଟ୍ରେଟିଭ କାମ କରୁଛନ୍ତି, ସେମାନଙ୍କର କଣ୍ଡିସନ୍ସ ଅଫ୍ ସର୍ଭିସର କେମିତି ରେଗୁଲେଟ୍ କରିବେ, ତା ପାଇଁ ସେମାନେ ଗୋଟେ ଆଜି ନୂଆ ରୁଲ୍ ଆଣିଛନ୍ତି। ତାପରେ Housing and Urban Development Department ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଭରେଜ ସିଷ୍ଟମ ଅଛି ତାଙ୍କ ଟାଉନ୍ ପ୍ଲାନିଂ ସ୍କିମ୍ 1, 2 और 3ରେ, ଯେଉଁଟାକି BDA ତରଫରୁ କରାଯିବ। ଏଇଟା ଗୋଟେ EPC contract ଅଛି, ଯେଉଁଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ 5 ବର୍ଷର ମିଶିକରି ଅଛି। ଏଇଟା ସେମାନେ ୱାଟକୋ ଜରିଆରେ କରିବେ। 175 କ୍ରୋରର ଏଇଟା ପ୍ରୋଜେକ୍ଟ ଅଛି और ସେମାନେ ଆଶା କରୁଛନ୍ତି ଯେ ଏଇଟା 30th April 2028 ଯାଏ କମ୍ପ୍ଲିଟ୍ କରାଯିବ। ଆପଣମାନଙ୍କ ମନେ ଥିବ ଯେ ଗତ କ୍ୟାବିନେଟ୍ରେ ଏହି town planning scheme 1, 2 and 3 ଏହି ୱାଟକୋ ଜରିଆରେ ଆମେ ୱାଟର ସପ୍ଲାଇର ଗୋଟେ ସ୍କିମ୍ ଆପ୍ରୁଭ୍ କରିଥିଲେ। ସୋ ୱାଟର ସପ୍ଲାଇ ହେଇଗଲା, ଏବେ ସିଭରେଜ ହେଇଗଲା, ତ ଧୀରେ ଧୀରେ ଆମେ ଆମର ଏଇ ଏରିଆଜକୁ ପୁରା ଡେଭଲପ୍ କରିଦେବୁ। ତାପରେ ନେକ୍ସଟ ପ୍ରପୋଜାଲ ପଞ୍ଚାୟତି ରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଥିଲା। ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିକଶିତ ଭାରତ Guarantee for Rozgar and Ajeevika Mission Gramin ଗୋଟେ ସ୍କିମ୍ ଅଛି, VBG Ramji scheme. ସେଇଟା ତାଙ୍କର ଗୋଟେ ଆକ୍ଟ ଆସିଥିଲା ଅଫ୍ 2025। ସେହି ହିସାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି VBG Ramji scheme for Odisha, ମାନେ ଆମେ ଓଡ଼ିଶା ପାଇଁ ସେଇ ସ୍କିମ୍ କରିଛୁ। ଏହି ସ୍କିମ୍ ଅନ୍ତର୍ଗତ There is statutory guarantee of 125 days, 125 ଦିନ ପାଇଁ wage employment ଦିଆଯିବ in one financial year to every eligible household. Number one. Number two, ଏଇଥିରେ ଅଛି କି ଯେତେବେଳେ ଖରିଫର କି ରବିର ହାରଭେଷ୍ଟ କିମ୍ବା ସୋଇଂ ଅପରେସନ୍ସ ଚାଲିଛି, ସେଇ ସମୟ ବହୁତ ଅଭାବ ହେଇଯାଉଥିଲା ଲୋକଙ୍କର। ତ ସେଇ ସମୟରେ 125 ନ କରିକିରି 60 ଦିନ ସେମାନେ ନୋଟିଫାଏ କରିଛନ୍ତି କି 60 ଦିନ ପାଇଁ ଆପଣ ନେଇପାରିବେ। ତାପରେ ଡ୍ୟୁରେବଲ୍ ଉପରେ ଗୁରୁତ୍ୱ ଦିଆହେଇଛି। ଆଗେ ଥିଲା କି ଖୋଲ, ତାପରେ କାମ କର, କିନ୍ତୁ ବର୍ତ୍ତମାନ ଅଛି ଯାହା ବି କର ଗୋଟେ ଡ୍ୟୁରେବଲ୍ ଆସେଟ୍ କରାଯିବ। ଆଉ ସେମାନେ ଫୋର୍ ପ୍ରାୟୋରିଟି ଏରିଆଜ ଦେଇଛନ୍ତି, ଯଥା water security, rural infrastructure, livelihood infrastructure or works for disaster resilience and disaster preparedness. ସବୁ ପଞ୍ଚାୟତ ବିକଶିତ ଗ୍ରାମ ପଞ୍ଚାୟତ ପ୍ଲାନ୍ ବନାଇବେ और ସବୁ ଆସେଟ୍ସକୁ ତାଙ୍କର ଗୋଟେ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଷ୍ଟାକ୍ ତିଆରି ହେଇଛି, ସେଇଥିରେ ସେମାନେ କରିବେ। ଏଇଟା ଗୋଟେ ବହୁତ ବଡ଼ ସ୍କିମ୍ ଅଛି। 5575 crore ଏଇଥର ଏଇ ବର୍ଷ ପାଇଁ ଷ୍ଟେଟ୍ ବଜେଟରେ ରଖାଯିବ। 60-40ରେ ଏଇଟା central government ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର କରିବେ। ନେକ୍ସଟ ପ୍ରପୋଜାଲ ଥିଲା Revenue and Disaster Management Department ତରଫରୁ। ଏଇଟା ଗୋଟେ ଜନକଲ୍ୟାଣକାରୀ ଆଭିମୁଖ୍ୟ ନେଇକରି କରାଯାଇଛି। ଆପଣମାନେ ଜାଣିଛନ୍ତି, ଶୁଣିଥିବେ କି ଗୋଟେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି କରିକିରି ଗୋଟେ ସ୍କିମ୍ ଅଛି, PM Svanidhi. PM Svanidhi ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଥିରେ ଯେଉଁ ଆମର ଉଠା ଦୋକାନୀ ମାନେ ଥାଆନ୍ତି, ସେମାନଙ୍କୁ ବିନା କୋଲାଟରାଲ ସେମାନଙ୍କୁ ଲୋନ୍ ଭଳିଆ କ୍ରେଡିଟ୍ ଦିଆଯାଏ ଇନ୍ ଥ୍ରୀ ଟ୍ରାଞ୍ଚେସ୍। ଆଗେ 15,000, ତାପରେ 25,000, ତାପରେ 50,000। ତା ପାଇଁ ଯେଉଁ ହାଇପୋଥିକେସନ୍ ଏଗ୍ରିମେଣ୍ଟସ୍ ପାଇଁ ତାଙ୍କୁ ଯେଉଁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ୁଥିଲା, ଆଜି ଗୋଟେ ଅନୁମୋଦନ ହେଲା କି ସେମାନଙ୍କୁ ଆଉ ଇଏ ଯେଉଁ ଷ୍ଟାମ୍ପ ଡ୍ୟୁଟି ଅଛି, ଏଇଟା ଜମା ଦେବାକୁ ପଡ଼ିବ ନାହିଁ। ତ ଏଇଟା ଗୋଟେ ଆମେ ଭାବୁଛୁ ଗୋଟେ ବର୍ଗର ଲୋକ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଉପକାରୀ କରାଯିବ। ତାପରେ ଗୋଟେ ଆଉ ବଡ଼ ଗୋଟେ ଡିସିସନ୍ ଆଜି ହେଇଛି, ସେଇଟା Revenue and Disaster Management Department ତରଫରୁ ହିଁ ଅଛି ଆଣ୍ଡ ସେଥିପାଇଁ ମୋ ସାଙ୍ଗରେ ACS revenue ମଧ୍ୟ ଅଛନ୍ତି। ଏଇଥିରେ କ'ଣ ଥିଲା ଯେ ଆମର ଯେତେ ନାଁ ଅଛି ଓଡ଼ିଶାରେ, ତ ଓଡ଼ିଆରେ ଆମେ ଯାହା କହୁଛୁ ଆମେ ସେଟା ଲେଖୁଛୁ, କିନ୍ତୁ ତାର ଯେତେବେଳେ ଇଂଲିଶରେ ଲେଖାଯାଉଥିଲା ସେଟା ବିଲକୁଲ ଅଲଗା ଟିକେ ହେଇଯାଉଥିଲା। ସୋ ମାନେ ସଠିକ ଉଚ୍ଚାରଣ କରି ପାରୁନଥିଲେ ନା ବ୍ରିଟିଶର୍ସ, ତ ସେମାନେ ଫର୍ ଏକ୍ଜାମ୍ପଲ୍ ବାଲାସୋର କହୁଥିଲେ और ଆକ୍ଚୁଆଲି ଅଛି ବାଲେଶ୍ୱର, କରେକ୍ଟ? ଆଣ୍ଡ ଆଳି ତାକୁ ଲେଖୁଥିଲେ ଆଉଲ, AUL। ତ ଏହି ଟାଇପ୍ର ଯେଉଁ ଉଚ୍ଚାରଣରେ ପ୍ରୋବ୍ଲେମ୍ ହେଉଥିଲା ଆଉ ଯେଉଁ ତାକୁ କେମିତି ଲେଖିବାର ଅଛି ସେଇଥିରେ ଅସୁବିଧା ହେଉଥିଲା, ଆଜି କ୍ୟାବିନେଟ୍ ତାକୁ ତାର କେମିତି ଇଂଲିଶରେ ଲେଖାଯିବ ତା ପାଇଁ ଗୋଟେ ଅନୁମୋଦନ କରିଛନ୍ତି। A list of 64 such towns of Odisha from 26 ଜିଲ୍ଲା। 26ଟି ଜିଲ୍ଲାରୁ 64 ଏମିତି ପ୍ରସ୍ତାବ ଆମେ ଜିଲ୍ଲାରୁ ପାଉଥିଲୁ। ଆମେ ଏଇଟା ଲୋକଙ୍କଠୁ ପାଇଥିଲେ ବହୁତ। ଆମକୁ ଜିଲ୍ଲା ମାନେ ସେମାନେ ଲେଖିଥିଲେ, ଲୋକ ପ୍ରତିନିଧି ମାନେ ଲେଖିଥିଲେ और ତାପରେ ଏଇଟା ଗୋଟେ କମିଟିକୁ ଯାଇଥିଲା और ସେ କମିଟି ତାପରେ ଗୋଟେ ରେକମେଣ୍ଡେସନ୍ ଦେଇଛନ୍ତି। ଆଉ ସେଇ ରେକମେଣ୍ଡେସନ୍ ଆଜି ବହୁତ ତର୍ଜମା ହେଲା, ଡିସ୍କସନ୍ ହେଲା और ଏଇ ବଢ଼ିଆ ଯେଉଁ ନାଁ ଯେମିତି ମୁଁ କହିଲି, ବାଲାସୋରକୁ ବାଲେଶ୍ୱର ଆଉ ଆଉଲକୁ ଆଳି, ଏଇଟା ସବୁ ଚେଞ୍ଜ ହେଇଛି। You want to read out the whole list or it's not?
ଆମେ ଦେଇଦେବୁ।
ହଁ, ଆମେ ଆପଣଙ୍କୁ ଦେଇଦେବୁ। ତାପରେ
ଖାଲି English spelling.
କେବଳ spelling of the English that has changed, that's all.
Yes, for 64 places across 26, from 26 districts. ତାପରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ 1959ରେ ଗୋଟେ ଛୋଟିଆ ଚେଞ୍ଜ ଅଣା ହେଇଛି ଯେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନେ 31 ଜାନୁଆରୀ ଯାଏ ତାଙ୍କର ପ୍ରପର୍ଟି ରିଟର୍ନ ଯେଉଁ ଫାଇଲ୍ କରିବା କଥା, ଯଦି ସେ କରିବେ ନାହିଁ, ତାହେଲେ ବର୍ତ୍ତମାନ କିଛି ସ୍ପେସିଫିକ୍ ପେନାଲ୍ଟି ନାହିଁ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି ଯେ ଏଇଟା minor penalty proceeding under rule 16 ସେଇଥିରେ କରାଯିବ। ଅଲରେଡ଼ି ଥିଲା ଯେ ତାଙ୍କୁ ପ୍ରମୋସନ୍ ହେଉନଥିଲା और ଇଏ ସବୁ ଥିଲା, କିନ୍ତୁ ତା ସାଙ୍ଗରେ ଏଇଟା ମଧ୍ୟ ବର୍ତ୍ତମାନ ପରିଷ୍କାର ଏଇଟା ଗୋଟେ ଆପ୍ରୁଭାଲ କରାଯାଇଛି। ତାପରେ ଲାଷ୍ଟ ଗୋଟେ ଲ ଡିପାର୍ଟମେଣ୍ଟ ତରଫରୁ ଅଛି regarding enhancement of honorarium of non-official full-time member of Odisha State Law Commission. ସେଇଟା ଦୀର୍ଘ ଦିନରୁ 75,000 ପର ମନ୍ଥ ଥିଲା, ବର୍ତ୍ତମାନ ସେଇଟା 1,20,000 କରାଯାଇଛି। ତାଙ୍କର ତିନି ଜଣ ଏମିତି ମେମ୍ବର ଅଛନ୍ତି ଲ କମିଶନର और ସେଇଥିପାଇଁ ଏଇଟା କରାଯାଇଛି। इंग्लिश चाहिए कि? हाँ, INPR English ନେବ? ହଁ,
ମ୍ୟାଡ଼ାମ, ଯେମିତି ଓଡ଼ିଆରେ ଯେମିତି ଉଚ୍ଚାରଣ, ଇଂରାଜୀରେ ସେମିତି ସ୍ପେଲିଂଟା କରାଯାଉ।
ସେମିତି ଲେଖା ହେଇଛି। ହଁ, so for one more example, for example Kendujhar, so Keonjhar ଲେଖା ଯାଉଥିଲା, କେଉଁଝର, ସୋ କେନ୍ଦୁଝର। ଆଚ୍ଛା, हाँ, जैसे बरगढ़ BARGARH था, but now it is BARAGADA, Bargarh.
ଅନୁଗୋଳ ହବ। Bargarh. RAGA.
ବିଲକୁଲ।
Kendrapara, PARA ଥିଲା, PADA ହବ।
show ଏଟା ଆମର
ଇଂରାଜୀର ବନାନକୁ ବଦଳାଯାଉଛି।
ହଁ।
ଇଂଲିଶ ସ୍ପେଲିଂ।
ଇଂଲିଶ ସ୍ପେଲିଂକୁ।
ନାମ ପରିବର୍ତ୍ତନ ହଉନାହିଁ।
ନାମ ପରିବର୍ତ୍ତନ ହଉନି, କେବଳ ଯୋଉ ଇଂଲିଶରେ ଯୋଉ ଲେଖାଯାଉଥିଲା, ସେ ଇଂରାଜୀ ମାନେ ଯେହେତୁ ଠିକ ଉଚ୍ଚାରଣ କରିପାରୁନଥିଲେ और ସେଇଟା ଚାଲି ଆସୁଥିଲା।
ନୟାଗଡ଼।
ବର୍ତ୍ତମାନ ଆମେ ଯେହେତୁ ଓଡ଼ିଆ ଅସ୍ମିତାକୁ ଏତେ ଗୁରୁତ୍ୱ ଦିଆଯାଉଛି, ଏଇଟା ଗୋଟେ ଏକ୍ସରସାଇଜ ହେଲା ବହୁତ ଦିନ ଆଉ ତାପରେ ଏମିତି ପ୍ରପୋଜାଲ କରାଯାଇଛି। ସୋ ଇଂଲିଶ ବାଲେ
ଆଉ ଥରେ ଥାଇ କରିଦିଅନ୍ତୁ, ଆଉ କାହିଁ ଏବେ ନିଅନ୍ତୁ ନାହିଁ, ସେ କରିଦିଅନ୍ତୁ, ତାପରେ ନେବେ।
All right.
ଟିକେ ରହିଯାଆନ୍ତୁ, ଡିଷ୍ଟର୍ବ ହବ ମ୍ୟାଡ଼ାମ କହିସାରିଲେ ତାପରେ।
Today, on the eve of 2 years of government, you will be happy to know that 301 cabinet decisions have been taken, including those that were taken today. In today's meeting, which is the 42nd meeting of the cabinet, across 6 departments, 8 proposals were approved by the cabinet. The first proposal was from Handloom Textiles.
ତେବେ ଆପଣ ଦେଖୁଥିଲେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍ ଥିଲା। ଏ ଯେଭଳି ଭାବେ 6ଟି ବିଭାଗର 8 ପ୍ରସ୍ତାବ ଉପରେ ମୋହର ଲାଗିଛି, ତା ଭିତରେ ରହିଛି ବିଭିନ୍ନ ବିଭାଗର ରହିଛି, ଲ ଡିପାର୍ଟମେଣ୍ଟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବିଭିନ୍ନ ପ୍ରସ୍ତାବକୁ ନେଇ ମୋହର ମଧ୍ୟ ଲାଗିଛି। ଯେମିତିକି ଆପଣ ଶୁଣୁଥିଲେ ଯେ ଇଂରାଜୀ ଭାଷାର କୌଣସି ସହରର ଇଂରାଜୀ ଭାଷାରେ କିଭଳି ତାକୁ ଏଥରକ ପ୍ରୋନାଉନ୍ସିଏସନ୍ କରାଯିବ, ତାକୁ କେମିତି ଡାକାଯିବ, କେମିତି ଲେଖାଯିବ, ତାକୁ ନେଇକି ମୋହର ଲାଗିଛି। ଏବଂ ସ୍ୱନିଧି ଯୋଜନା, PM Svanidhi ଯୋଜନାରେ ଯେଉଁ ଆଧାରରେ ଉଠା ଦୋକାନୀମାନଙ୍କୁ 3 ସ୍ତରରେ ଯେଉଁ ଲୋନ୍ ଦିଆଯାଏ ତାର ମୁଦ୍ରାଙ୍କ ଶୁଳ୍କ ଦେବାକୁ ପଡ଼ିବ ନାହିଁ, ସେଥିରେ ମଧ୍ୟ ଆସିଛି। ଏବଂ ଇଏ 26 ଜିଲ୍ଲାର 64 ସହରର ନାମକରଣରେ ପରିବର୍ତ୍ତନ ହେବ, ଇଂଲିଶ ଯେଉଁ ସ୍ପେଲିଂ ଥାଏ ସେଥିରେ ପରିବର୍ତ୍ତନ ହେବ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କ ପାଇଁ ମଧ୍ୟ କିଛିଟା ନିୟମ ଆସିଛି। ଏସବୁ ପ୍ରସଙ୍ଗକୁ ନେଇ କ୍ୟାବିନେଟ୍ରେ ମୋହର ଲାଗିଛି। 6 ବିଭାଗର 8 ପ୍ରସ୍ତାବ ଉପରେ ମୋହର ଲାଗିଛି।